ଗୋସେଇପାଟଣା ଗାଁର ବିଜୟ କୁମାର ଜେନା ସୁବର୍ଣ୍ଣରେଖା ନଦୀରେ ନିଖୋଜ ହୋଇଯାଇଥିବା ବେଳେ ସନ୍ଧ୍ୟାରେ ଅଗ୍ନିଶମ ବିଭାଗ ଯବାନଙ୍କ ଦ୍ୱାରା ତାଙ୍କର ଶବ ଉଦ୍ଧାର ହୋଇଛି। ଗାଁରେ ଶୋକାକୁଳ ପରିବେଶ ଏନେଇ ସୃଷ୍ଟି ହୋଇଛି। ସିଙ୍ଗଲା ଥାନା ରଘୁନାଥପୁର ପଞ୍ଚାୟତ ରୋଷେଇପାଟଣା ଗାଁର ବିଜୟ କୁମାର ଜେନା ନିଜ ସମ୍ପର୍କୀୟଙ୍କ ସହିତ ନଦୀ ଆରପାରିରେ ଥିବା ଚୁରାମୁରା ଗାଁକୁ ଚାଷ ଜମିରେ ସାର ପକାଇବାକୁ ଯାଇ ନଦୀରେ ଚାଲି ଚାଲି ଯାଉଥିବା ବେଳେ ତାଙ୍କର ଗୋଡ଼ ଖସିଯାଇଥିଲା। ସେ ନିଖୋଜ ହୋଇଯାଇଥିଲେ। ତାଙ୍କ ସହିତ ଯାଉଥିବା ସମ୍ପର୍କୀୟ ଜଣକ ଅନ୍ୟମାନଙ୍କୁ ଖବର ଦେବା ପରେ ଖୋଜାଖୋଜି କରିଥିଲେ। ବସ୍ତା ଅଗ୍ନିଶମ ଯବାନମାନେ ଦୀର୍ଘ ସମୟ ପ୍ରଚେଷ୍ଟା ପରେ ସନ୍ଧ୍ୟାରେ ତାଙ୍କର ଶବକୁ ଉଦ୍ଧାର କରିଛନ୍ତି। ଏ ବାବଦରେ ସିଙ୍ଗଲା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ମୃତ ବିଜୟଙ୍କର ବୟସ 50 ବର୍ଷ ହେବ ବୋଲି ଜଣାପଡ଼ିଛି। ସେ ଜଣେ ପରିବା ଚାଷୀ ଥିଲେ। ତାଙ୍କ ଅକାଳ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱରରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।